ବାହାରି ପଡ଼ିଲୁ ସମସ୍ତେ। ଆଉ ଆଇସା ଆଗରେ ବସି ପଡ଼ିବୁ ତୁ। ଯା ପିୟୁଷ ମୋ ଗୋଡ଼ରେ ବସି ପଡ଼ିବ। ହଁ, ମୁଁ ଫୋନ୍ କରିଦେଉଛି। ଜିନିଷ ରହିଲା ଆଉ। ହଁ, ହାଇ କରିଦଉ, ହାଇ। ଫାଇନାଲି ପହଞ୍ଚିଗଲୁ। ହଁ।
ପାଖରୁ କିଣିକି ଯାଇଗଲୁ, ମିଠେଇ କଣ ମିଳିଲାନି।
କାଣ୍ଡେଇ, ଏ କାଣ୍ଡେଇ, ଏ ଭାଇର ତୋର ମ୍ୟାଚ୍ ମ୍ୟାଚ୍ ଲୋ, ଭାଇର ତୋର ମ୍ୟାଚ୍ ମ୍ୟାଚ୍। ଇ ମାଲୋ, ମୋ ଧନଟା ଲାଜ କରିଛି ଲୋ। ତୁ ମତେ କଣ ମନା କରିଥିଲୁ ତମ ଘରକୁ ଆସିବାକୁ? ଆସିବିନି ତମ ଘରକୁ ତ? ଶୁଣୁନ, ଏ ଭାଇ ନବନି, ଦେ ତାକୁ ଦେ। ଶୁଣୁନୁ, ମୋ କଥା ତୋର ମନେ ପଡୁଥିଲା କି ନାଇଁ? ମନେ ପଡୁଥିଲା? ହଁ, ଆମ ମୋ ସାଙ୍ଗରେ ଯିବା, ଆମ ଘରକୁ ପଳେଇବା। ହେଁ, ମାମା ପଳଉ ଭୁବନେଶ୍ୱର, ଆମେ ତୋର ମୋର ରହିବା। ଭାଇ ହେରିକା ଆମେ ସାଥୀ ହେଇକି ରହିବା। ହେଁ, ମୋ ଗେଣ୍ଡେଇ ଦେଲେ, ମୋ ଗେଣ୍ଡେଇ ଦେଲେ। ଗୋଟେ ଆପାଟେ ଦେଇଦେବୁ, ଗୋଟେ ଆପାଟେ। ହ୍ୟାଲୋ, ମୋ ଧନଟା। ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ବୁଝିପାରୁଥିବେ, ଆଉ ସାନ ଭଉଣୀର ସାଦଖିଆ ଆସିଛୁ। ଆଉ ଭଗବାନ କରନ୍ତୁ ପୁଅଟେ ହେଇଯାଉ। ଆଉ ପୁଅ ଝିଅ ତ ସବୁ ସମାନ, ଏ କହିବାର ଏଇଟା ଠିକ୍ ନୁହଁ, କିନ୍ତୁ ଯେହେତୁ ଝିଅଟେ ଅଛି, ପୁଅଟେ ହେଇଗଲେ ମାନେ ପୁରା ଫ୍ୟାମିଲି କମ୍ପ୍ଲିଟ୍। ଆଉ ହଉ, ଚାଲନ୍ତୁ, ସାଦଖିଆ କେମିତି କ'ଣ ହେଉଛି ଆଗକୁ ଆଗକୁ ଦେଖିବା। ଆଉ
ନିକି ଆସିଲା ଯେ ଏଠି ଗାଧେଇଲା ବୋଧେ, ନାଇଁ?
ସେ ସକାଳୁ ଗାଧେଇକି ଆସିଛି। ହଁ, ସବୁଥିରୁ ଯୋଡ଼େ ଯୋଡ଼େ କାଢ଼ିଦିଅ ଖାଲି ଷଠି ପୂଜା ପାଇଁ ଆଉ।
କଣ ବାହାଘର ହଉଛି, ମନା କରିଦଉନି ପୁରା।
ଏଇଟା ନାନୀ ପୁରା ଖୋଲ, ନାନୀ ସେଇଟା ପୁରା ଖୋଲ, ଆହୁରି ଅଛି ଅଲଗା ପିଠା।
ସବୁ ତ ଗୋଟେ ବାହାଘର ପୂଜା ଟିକେ କରିଦେବେ। 11ଟା 12ଟା। ହଁ, ଇଟିଲି ମଣ୍ଡା ଚକୁଳି ଅଛି ତଳକୁ।
ଏତେ ବି କଣ ଭୋଗ ଦିଆ ହବ? ନାଇଁ, ଗୋଟେ ଗୋଟେ ନେ।
ନାଇଁ, ମୁଁ ଦେଇନାହାନ୍ତି।
ନେଇଆ ତଳେ କଣ ଅଛି?
ତମ ଗାଁ ରତା ରତା ପାଟ, ହଁ, ରତା ପାଟ ଏଇଟା ଏଠି ଅଛି।
ନାନୀ, ତମର ଶିଳମୂଳେ ପୂଜା ନାହିଁ?
ଗାଁରେ ଯୋଉ ଯାଉଛ।
ଆମର
ଖାଲି ଭୋଗ ଦେଇକି ଦୀପ ବୁଲେଇ ଦଉ।
ଆମର ଶିଳମୂଳେ ସିଆଡ଼େ ଷଠି ପୂଜା ଯୋଉ କହନ୍ତି, ଶିଳମୂଳେ।
ଆମର ଖାଲି ଏଇଠି ଏମିତି ଦେଇଦଉ।
ହଁ।
ହଁ, ଯାଇକି ବୁଲିକି ଆସିବା କଥା। ତମର ସେଇଟା ରହୁଛ ନା? ଏଇଟା ତାଙ୍କର ପଡ଼ିନି।
ହଁ, ନାଇଁ, ଦିଆ ହୁଏ।
ନାତୁଣୀ, ଏଇଟା ଦୋଳି ଲଗେଇଥିଲ ପିଲାମାନେ ଖେଳିବାକୁ।
ହଁ।
ଭୁବନେଶ୍ୱର ଯାଇକି ଦେଖାଉଛୁ।
ହଁ, ମୁଁ ଯାଇଥିଲି କେୟାରକୁ ପରା। ଏଇଠୁ ମେଡ଼ିସିନ ଖାଉଥିଲି, କମିଲାନି, ପୁଣି କେୟାରକୁ ଯାଇଥିଲି।
ମୋର ବା ଛାତିଟା ବେଳେ ବେଳେ ମାରୁଛି।
ହଁ।
ଦେଖ, ମୁଁ ଏଇଆ ବିକିକି କହୁଥିଲି ଯେ ମୁଁ କହିଲି ଛୋଟ ଛୁଆ।
କ'ଣ କରିବା, ଅଣ୍ଟା ଖରାପ ପରଠୁ ସବୁବେଳେ ଦେହ ଖରାପ ହଉଛି।
କହିଲେ ଆମେ ଗଲେ ଭାରି ଚଳିବ, ଛୁଆ ଗୁରା ଆମର ବଡ ବଡ ହେଲେଣି।
ଯେ ମାଣବସା ନାଇଁ ତ ଆରପାଳି ଯୋଉ।
ତାଙ୍କର ଏଇଠି ଠାକୁରଙ୍କ ପାଖରେ ପୂଜା କରିକି ଖାଉଛନ୍ତି ସବୁ। ହଁ।
ଆରପାଳିଟା।
ତାକୁ ବସ, ତାକୁ ବସ। ହଁ, ବସ। ହଁ, ହେଲା।
ଖୁଡି କୋଳରେ ବା କା ପୁଅ ଯେମିତି ଗୋଟେ ହବ। କାମ ଝିଅ ଦରକାର ନାହିଁ, ମାଳ ମାଳ ଝିଅ ବହୁତ।
କଣ ହେଲା?
ସବୁ ହେଲା।
ଡାଇବେଟିସ୍ ପେସେଣ୍ଟ ସବୁ। ଏ ଝିଅରେ ଧାଉଁଛି ଝିଅଟା।
ମୁଁ ତାକୁ ଆଣି।
ନା ଅଛି।
ସେ ଖାଇସାର।
ଦୁଖିଆ। ନେ ନେ ନେ।
ସେ କଣ ଲାଜ କରୁଛି ନା ଡରୁଛି? ଓହୋ।
ଆଉ ଆରପଟି
ଏଇନା ବାଡି ବାହାରିବ, ଜିଜୁଆଡେ ଗଲେ ସବୁ। ହଁ।
କିଏ କିଏ ଆସିଲେ କଣ କରୁଛୁ?
ହଁ, ଜିଆ ଆଇଲେ ତ ଆଉ କଣ ହେଇଯାଉଛି। ଖା ଖା ଖା।
ଖା, ବସିକି ଖା।
ତମେ ବସ।
ତମେ ବସ ନାନୀ, ବସ।
ଯାହାହେଲେ କଣ ପାଟିରେ ଟିକେ ପକେଇବନି କି? ଦୁଖିଆ ହଉ, ସେତିକି ବସ, ଖୁଡି ପେଟ ଚାପି।
ବୋଉଙ୍କୁ ବସା, ବୋଉଙ୍କୁ ବସା, ବସେଇକି କୁହା।
ତମେ ଖା, ତମେ ଖା, ତମେ ବସୁନ, ବସ। ତମେ ବସ, ମୁଁ ଟିକେ ନାକୁ ନେଇଯାଉଛି। ମୁଁ ଖାଇବି। ବସି ପଡୁନା।
ଆସ, ତମେ ଏଠି ବସ, ବସ।
ଯେ ସ୍କୁଲ ଯାଇଥିବ ବୋଧେ। କୋଉଠି ପଢୁଛି ନା?
ହ୍ୟାଲୋ, ଏ କାଣ୍ଡେଇ, କାଣ୍ଡେଇ, କାଣ୍ଡେଇ ଶୁଣିବନି। ତାକୁ ଧନ ଡାକିଲେ ସେ ଶୁଣିବ। ଧନ ଲୋ, ହଁ, ଧନ ଲୋ, ଧନ ଡାକିଲି ଶୁଣିବୁନି?
ମାଉସୀ ଅନଉନୁ।
ସେ ହାଇ କରିବ, ମୋ ଝିଅ ହାଇ କରିଦବ। ଗୋଟେ ଫ୍ଲାଇଂ କିସ୍ଟେ ଦେଇଦବୁ। ସମସ୍ତେ କହିବେ ବଢିଆ ଝିଅ। ଗୋଟେ ଫ୍ଲାଇଂ କିସ୍ଟେ କରିଦେ, ଫ୍ଲାଇଂ କିସ୍ଟେ। ହୁଁ, ସୁନା ଝିଅଟା। ଏଠି ଦେଖ ଭାଇ କେମିତି କରୁଛି। କଣ ଖାଉଛୁ? ମତେ ଟିକେ ଦଉନୁ। ନାଇଁ ଲୋ, ମୁଁ ଖାଇବିନି ମିଠା। ଏଇ ଲୋ, ଆସିଲାନି, ଦଉଛି। କିଏ ଖାଇବେନି?
ହଁ, ଖା ଖା, ତମେ ଆରମ୍ଭ କଲ। ଘର ଚାଉଳ ଭାତ ରାନ୍ଧି।
ହୁଁ, ବଢିଆ ହେଇଛି।
ଚାଉଳ ପାଉଛନ୍ତି। ହଁ, ଖାଅ।
ହୁଁ, ଚିକେନ ଟିକେ ଅଲଣା ଲାଗୁଛି ରେ, ପଡ଼ିଥାନ୍ତା ଆଉ ଟିକେ।
ମୁଁ କହିଲି କେମିତି ଘରୁ ଖାଲି ବାହାରି ପଳେଇଲେ ଗଲା, ଆଉ କେହି ଶୁଣୁଛି।
ହଁ, ଭଲରେ ଭଲରେ ତ କାମ ସରିଗଲା ଆଉ।
ଏଇଟା ଏଇ ବର୍ଷ ଚାଉଳ ନୁହଁ କି?
ଏଟା ଘର ଚାଉଳ ତ। ଭାତ ଆଉ ଟିକେ ହେଇଥା। କଣ ଘର ଚାଉଳ ତ, ହେଇଥିପାଇଁ ଗୋଟା ଗୋଟା ଟିକେ ଅଛି, ଭଲ ହେଇଛି। ବହୁତ ଗପୁଛି।
ସମସ୍ତେ ଖାଇବନି କି?
ଏଠି ଭାଇ ଭଉଣୀଙ୍କର ଖେଳ ଚାଲିଛି ଆଉ। ରହ, ତାକୁ ବସା। ଉଠି ଆଇସୁ, ଉଠି, ତାକୁ ବସା ଟିକେ। ସେ ତ ଗୋଟେ ଥର ବୁଲଉ। ଆମେ ଖାଇସାରିଲୁଣି, ବାହାରିବୁ ଏବେ ଆଉ। ହଁ, ଧରିଥା ଭାଇକି ଦେଖିଆ। ହେଁ, ବଢିଆ ଲାଗୁଛି ନା? ବଢିଆ। ହଁ, ଆୟୁଷ ଆଗରେ ଧରିଦିଅ, ଠିଆ ହେଇତା। ହଁ, ମାର ପେଟା। ଭାଇ କଣ ଚଲାଉଛି ଦେଖିଆ କହିବୁ? ହଁ, ଏରୋପ୍ଲେନ ଚଲାଉଛି। ହେଲା। ହୁଁ, ଯା କଡ଼ି ଯା, ଧୀରେ ବାଜିବ, ବାଜିବ, ବାଜିବ। ହେତିକି ଥାଉ, ଆସ ହାରି। ଖିଆ ସରିଲା ଆଉ ଯିବୁ ଆଉ ଏବେ ଆଉ। ଗଲା ଏ ଘର ଭିତରେ। ହଉ, ଥାଉ ଥାଉ, ଆମେ ଚାଲିଲୁ ଆଉ।
ପଳେଇବେ ଆଉ।
ହଁ, ବାହାରିଲୁ ଆମେ। ଏଇଠି ଏ କୁକୁର ଛୁଆଟା ବୁଲୁଛି।
ଏଇଟାକୁ ଅନେଇଯା, ଆଉ କେତେବେଳେ ମନ ହେଲେ ଆସିବ, ହବ କି ନହବ ସେ କହିବ।
ଆଜିକାଲି ସବୁ ଗାଁରେ ଛାତ ଘର, କୋଉଠି ଆଉ
ରାସ୍ତାଘାଟ ଆଉ ଜାଣି ହଉନି, ସବୁ ଚେଞ୍ଜ ହେଇଗଲାଣି।
ଏଠି ମେନ୍ ରୋଡଟା ହେଇ ଆଗକୁ।
ହେଇଛି।
ଏ ତା ପାଖକୁ ଲାଗେ ନା ଇଆଡ଼କୁ।
କେତେ ପ୍ରକାରର ଶୁଖୁଆ।
ଶୁଖୁଆରେ କଣ ନାଲିଆ ଜିନିଷ?
ହେରା ନାଲି ଶୁଖୁଆ କି ଅନାରେ।
ଏଟା କଣ?
ଏରା ଭାକୁର ଶୁଖୁଆ।
ଆଉ ଇଲିଶ ନାହିଁ?
ଏରା ସାପୁଆ ନା?
ସାପ।
ସାପୁଆ। ଏରା ମୋବାଇଲ ଫୋବାଇଲ ଦେଖିଛି।
ଚୁଙ୍ଗୁଡ଼ି ଦେଖିଲି ନେବା।
ଏ ଦେଖ, ଧୋଇ ଧୋଇ ଧୋଇଆ ଚୁଙ୍ଗୁଡ଼ି।
ଏଇଠି ଏଇଗୁଡ଼ା ତ।
ହଁ, ସେଇଆ। ଆଉ ବଡ଼ ଇଏ ରଖିନ, ବଡ଼ ଅଲଣା?
ଏଇଠି ଅଲଣା ହେଇଛି।
ଏରା ଛୋଟ, ଆଉ ଟିକେ ବଡ଼ ସାଇଜ।
ଏଇଠି ଆଉ କଣ ତିନି ଚାରି ପ୍ରକାର ହେଇଠି ଅଛି ଏଗୁଡ଼ା ତ, ଆଉ କଣ? ଝିଅ, ଏଇ ଚୁଙ୍ଗୁଟା କେତେ ପଡ଼ିବ?
250 କେତେ?
ଏଇ ଶୁଖୁଆ ରଖିଥିଲି ଝିଅ, ଏଇ ଶୁଖୁଆ।
ହଁ, ସେଇଗୁରା। ଆଉ ଏଇଗୁରା?
ହେରା ଭଲ ନୁହଁ, ହେରା ନାଜି ହେରା।
ଭଲ ନୁହଁ ଏରା?
ଏରା କେତେ ଏଇ ଚୁଙ୍ଗୁଟା? କଣ କିଲୋ କଣ?
ଏରା କଣ ଲୁଣି ଶୁଖୁଆ? ଲୁଣି ନୁହଁ।
ଏଇଗୁଡ଼ା ନେବା, ଏଇଟା ନିଦା ଅଛି। ଏଇଟା ପୋଲାଟା, ଏଇଟା ଭଲ ନାହିଁ।
ଖାରପାଣିଆ କେତେ ରେଟ୍? ଖାରପାଣିଆ?
250 କି 40 ଅଛି।
ଖାରପାଣିଆ 250 ଦିଅ।
ଛୋଟ ବଡ଼।
କୋଉରା ଆଉ ନାଇଁ, ଏଇ ସାଇଜଟା ଦିଅ। କେତେ ଶୁଖୁଆ, ଲୋଭ ଲାଗୁଛି ଦେଖିକି।
ପସନ୍ଦ ଲାଗୁନି ମତେ ସେଇଟା।
ଏଇଟା ଦିଅ।
ବଡ଼ ନାହିଁ ତ ଆଉ।
ଶୁଖୁଆ ଦେଖିକି ଲୋଭ ଲାଗିଲା, ଏଇଠି ଓହ୍ଲା ହେଇଛି।
ଏରା କେତେ କହିଲା?
20 ଟଙ୍କା ଶହ।
250 କେତେ?
250।
ଶୀତ ଦିନ ନା, ଶୁଖୁଆ ପଡ଼ିକି ପଖାଳ ଖାଇବା କଥା।
20 ଟଙ୍କା କହିଲ।
ତ ଏମିତି ସାଇଡ୍ରେ ଆମର ଏପଟେ ବି ମିଳିଲାଣି, ନେଇଯିବା ଆଉ।
ମତେ ଏଇ ଚୁଙ୍ଗୁଡ଼ି ଦିଅ।
କିଣା ସଇଲା ଆଉ।
ତମେ ହିସାବ କରୁଛ, ଆମେ ହିସାବ କରିବୁନି। ଚୁଙ୍ଗୁଡ଼ି କେତେ କଲ? ଚୁଙ୍ଗୁଡ଼ି
ଯେତିକି କହିଥିଲି।
ନାଇଁ ମ, 100ରେ ପକେଇଲନି। ଏତେ ନେଲୁ କେମିତି ହବ?
ଗୋଟେ ନେଲେ।
ଗାଁ ତ 40 ଟଙ୍କା ଲେଖେ ନଉଛନ୍ତି। ହଁ, ସେଇଟା ନୁହଁ ଆଉ କଣ?
ଆଉ ଦେଖିକି ଦବ ଆଉ, ଏତକ ନେଲୁଣି। ହଉ, ଯିବା ଆଉ, କିଣା ସରିଲା, ଘରକୁ ଯିବା।